ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ପୁଣି ଡିସ୍କସ୍ କରିବା Odisha SSC CGL previous year question. So start କରିବା କ୍ୱେଶ୍ଚିନ୍ ନମ୍ବର 1। ଦେଖ, କ୍ୱେଶ୍ଚିନ୍ ନମ୍ବର 1 କ'ଣ ଦେଇଛି? A dealer bought a washing machine for rupees 18,800 and sold at a gain of 40%. 40% gain ରେ ସେଲ୍ କରୁଛି ଆଉ ସେ ଆଣିଛି, କଷ୍ଟ ପ୍ରାଇସ୍ ଦେଇ ଦେଇଛି। ଆଚ୍ଛା, ଏଇଟା ଆମର କ୍ୱେଶ୍ଚିନ୍ ପ୍ରଫିଟ ଲସ୍ ର କ୍ୱେଶ୍ଚିନ୍। ଆଚ୍ଛା, ୱାସିଂ ମେସିନ ର ଆମର କଷ୍ଟ ପ୍ରାଇସ୍ ଦେଇ ଦେଇଛି ଆମର 18,800। ଆଚ୍ଛା, କହୁଛି ଗେନ୍ ଅଛି 40%, ତ ଗେନ୍ ମିଳିଛି 40%। ତ ସେ ପଚାରିଛି what will be your selling price? ହଁ, ସେଲିଂ ପ୍ରାଇସ୍ କେତେ ହେଇଯିବ? ଆଚ୍ଛା, ଆର 10% କେତେ? 10% is your 1880, 10%। Right side ରୁ 10%, any number 10%, right side ରୁ ଆମେ ଗୋଟେ ଡିଜିଟ୍ ପରେ ପଏଣ୍ଟ ଲଗେଇଦେବା। 40% 4 times 1880 into 4, that is equal to ଆମର 7200, ଇଏ ହେଲା ଆମର 320, 7520। ତ ଦେଖ, ଏଇଟା ଆମର 7520, 1 carry, 2626320, that means option D. ବୁଝିଗଲା ନା? ଡାଉଟ୍ ଅଛି? Question number 1. Next question solve କରିବା। Question number 2. ଆଚ୍ଛା, କ୍ୱେଶ୍ଚନ ନମ୍ବର 2 ଦେଖ କ'ଣ ଦେଇଛି। A can contains 72 liters of rose milk at rupees 13.5 per liter. ଆଚ୍ଛା, ଏଇଟା ଆମର ଏ କ୍ୱେଶ୍ଚନଟା ଆମେ ଆଲିଗେସନ ମିକ୍ସଚର ରେ ସଲଭ କରିପାରିବା। ଏଟା କାଲକୁଲେଟିଭ ହବନି। ତ ଦେଖ କେତେ ଲିଟର ଅଛି ଟୋଟାଲ, 72 ଲିଟର୍ସ। ରୋଜ ମିଲ୍କ ର ପ୍ରାଇସ୍ ଅଛି 13.5। This one is your rose milk. How much water? And this is your water. ଆଉ ଏଇଟା ହେଲା ତମର mixture, rose milk and water ର ମିକ୍ସଚର। ଆଚ୍ଛା, ସେ କହିଛି free of cost, that means 0. ଆଚ୍ଛା, ରୋଜ ମିଲ୍କ ଦେଇ ଦେଇଛି କ୍ୱାଣ୍ଟିଟି 72 ଲିଟର। ଆଉ ଆଚ୍ଛା, ରୋଜ ମିଲ୍କ କୁ ୱାଟର ସହିତ ମିଶିଲା ପରେ ତାର ପ୍ରାଇସ୍ ଟାକୁ ସେ ରିଡ୍ୟୁସ କରି ଦେଇଛି। ତ ମିକ୍ସଚରଟା ହେଇଯାଇଛି 12 per rupees, 12 per liter, rupees 12 per liter. ଆଚ୍ଛା, ଆଉ ପଚାରିଛି ୱାଟର ସେ କେତେ ଆଡ କରିଛି, ମାନେ ଏଇ ଭ୍ୟାଲୁଟା ଆମର ପଚାରିଛି। ଆର ଓରିଜିନାଲ ଭ୍ୟାଲୁ ଆମକୁ ଜଣା 72। ଦେଖ, ଆମେ ମାଇନସ କରିବା, 13.5 minus 12, 1.5, 12 minus 0, that is equal to 12. ଆଚ୍ଛା, ରେସିଓ ଆମକୁ କେତେ ମିଳିଲା? 12 is to 1.5. ଏଇ 12 ର ଆକ୍ଚୁଆଲ ଭ୍ୟାଲୁ ଆମକୁ ଦେଇଛି 72। That means 12 କୁ ମୁଁ ଇକ୍ୱେଟ କରିପାରିବି 72 ସହିତ। ଆଚ୍ଛା, 1 ର ଭ୍ୟାଲୁ କେତେ ହେଇଯିବ? 6। ଆଉ 1.5 ର ଓରିଜିନାଲ ଭ୍ୟାଲୁ କେତେ ହେଇଯିବ? 1.5, 6 into 1.5, that is equal to 9. That means option B ମୋର ଆନ୍ସର। ବୁଝିଗଲା? ବଢିଆ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ସଲଭ କରିବା, କ୍ୱେଶ୍ଚିନ୍ ନମ୍ବର 3। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 3 ଆମର ସ୍ପିଡ ଟାଇମ ଡିଷ୍ଟାନ୍ସ କ୍ୱେଶ୍ଚିନ୍। ସବୁ ଚାପ୍ଟର ଇମ୍ପୋର୍ଟାଣ୍ଟ, ସବୁ ଟପିକ ରୁ କ୍ୱେଶ୍ଚିନ୍ ଆସୁଛି। ଆଚ୍ଛା, ମୋ a person cycles from hostel to college, ତା ହଷ୍ଟେଲ ରୁ ତା କଲେଜ କୁ ଯାଉଛି at a speed of 20 kilometer per hour. ଯଦି ସେ 20 କିଲୋମିଟର ପର ଆୱାର ରେ ଯାଉଛି, ତାକୁ ପହଞ୍ଚିବା ପାଇଁ 17.5 ମିନିଟ୍ସ ଲେଟ୍ ହଉଛି, ହେଲା? 17.5 ମିନିଟ୍ସ ଲେଟ୍ ହଉଛି ମିନ୍ସ ସ୍ପିଡ ତାର ସେ 20 କିଲୋମିଟର ପର ଆୱାର ରେ ଯାଉଛି, ତ 17.5 ମିନିଟ୍ସ ଲେଟ୍ ହଉଛି। ଆମେ ଗୋଟେ ଲେଟ୍ ମାନେ ଗୋଟେ କଲେଜରେ ପହଞ୍ଚିବା ଟାଇମ ଲେଟ୍ ନେଇଯାଅ 12, 17.5 ମିନିଟ୍ସ ଲେଟ୍ ମାନେ ସେ 17.5 ମାନେ 12ଟା ପରେ ହିଁ ସେ ପହଞ୍ଚୁଛି, ଲେଟ୍ରେ ପହଞ୍ଚୁଛି, 17.5 ମିନିଟ୍ସ ଲେଟ୍ରେ ପହଞ୍ଚୁଛି। ଆଉ ଯଦି ସେ 24 କିଲୋମିଟର ପର ଆୱାରରେ ସାଇକ୍ଲିଂ କରୁଛି, 24 କିଲୋମିଟର ପର ଆୱାର, ତାହେଲେ ସେ 17.5 ମିନିଟ୍ସ ଅର୍ଲି ପହଞ୍ଚି ଯାଉଛି, ହେଲା, ମାନେ 12ଟା ପୂର୍ବରୁ ପହଞ୍ଚି ଯାଉଛି। ତ ଦେଖ, ଏଇ 2 ଦିନ ଭିତରେ ତାର ଟାଇମ ଗ୍ୟାପ୍ କେତେ ହଉଛି? Total 35 minute time gap. ହଁ, ଓରିଜିନାଲ ଟାଇମ ଗ୍ୟାପ୍ 2 ଦିନ ଭିତରେ 35 ମିନିଟ୍। ଆଚ୍ଛା, ଏଟାକୁ ଆମେ ସିମ୍ପ୍ଲିଫାଇ କଲେ ରେସିଓ ହେଇଯିବ କେତେ? 5:6 ସ୍ପିଡ ରେସିଓ। ଆଉ ଆମେ ଜାଣିଛନ୍ତି speed is inversely proportional to time. ଯଦି ଆମର ସ୍ପିଡ ରେସିଓ 5:6 ଅଛି, ତ ଟାଇମ ରେସିଓ କେତେ ହେଇଯିବ? 6:5। ଆଚ୍ଛା, ଟାଇମ ରେ ରେସିଓ ରେ ଗ୍ୟାପ୍ କେତେ ଅଛି? ରେସିଓ ରେ ଡିଫରେନ୍ସ କେତେ ଅଛି? 1। ବଟ୍ ଆକ୍ଚୁଆଲ ଡିଫରେନ୍ସ କେତେ ଅଛି ନା 35 ମିନିଟ୍। 2 ଦିନ ଭିତରେ ଆକ୍ଚୁଆଲ ଟାଇମ ଗ୍ୟାପ୍ କେତେ ଅଛି ନା 35 ମିନିଟ୍ ର ଟାଇମ ଗ୍ୟାପ୍ ଅଛି। ତ 1 ଇକ୍ୱାଲ ଟୁ 35 ମିନିଟ୍। ତ ସେ ପଚାରିଛି ଆମକୁ କଣ? Find the distance between hostel and college. Question ରେ ପଚାରିଛି find the distance between hostel and college. ତ ଡିଷ୍ଟାନ୍ସ ର ଫର୍ମୁଲା କଣ ନା ସ୍ପିଡ ଇନଟୁ ଟାଇମ। ଆଚ୍ଛା, ସ୍ପିଡ 20 କିଲୋମିଟର ପର ଆୱାର ରେ ଯୋଉଦିନ ସେ ଯାଇଥିଲା, ସେଦିନ ତାର ରେସିଓ କେତେ ଅଛି? ଟାଇମ ରେସିଓ 6। 1 ର ଆକ୍ଚୁଆଲ ଭ୍ୟାଲୁ କେତେ? 35 ମିନିଟ। ତ 6 ର ଆକ୍ଚୁଆଲ ଭ୍ୟାଲୁ କେତେ ହେଇଯିବ? 6 ଇନଟୁ 35। ଆଚ୍ଛା, ଆମର 20 ଟା ସ୍ପିଡ ଟା ଆମର କିଲୋମିଟର ପର ଆୱାର ରେ ଅଛି ଆଉ ଟାଇମ ଟା ଆମର ମିନିଟ ରେ ଅଛି। ତ ମିନିଟ ଟାକୁ ଆୱାର ରେ କନଭର୍ଟ କରିବା, ସୋ ଡିଭାଇଡେଡ 60। ବାସ୍, ଏଟାକୁ ଆମେ ସିମ୍ପ୍ଲିଫାଇ କଲେ ଆମକୁ ଡିଷ୍ଟାନ୍ସ ମିଳିଯିବ କିଲୋମିଟରରେ 70 କିଲୋମିଟର। ବୁଝି ହଉଛି ନା ଡାଉଟ ଅଛି? Option B. Everyone clear? Next question solve କରିବା। Question number 4. Question number 4 ଆମର time and work question. ଆଚ୍ଛା, X can do a piece of work in 272 days. X କରୁଛି 272 days ରେ ଗୋଟେ କାମ କମ୍ପ୍ଲିଟ କରିବା ପାଇଁ 272 days ନଉଛି। X work at it for 56 days. X କାମ କରିଛି 56 days ପାଇଁ କାମ କରିଛି, ତାପରେ ସେ କାମ ଛାଡ଼ିଦେଲା, left. Then Y finish the remaining work in 216 days. Y ଯୋଉ ରିମେନିଂ କାମଟା ରହିଲା ସେଟା 216 days ରେ କମ୍ପ୍ଲିଟ କରିଛି। ତ ଦେଖ, 272 କମ୍ପ୍ଲିଟ କରୁଛି ଏ X, ଗୋଟେ କାମକୁ 272 days ରେ କମ୍ପ୍ଲିଟ କରୁଛି, ସେ 56 days ପର୍ଯ୍ୟନ୍ତ କାମ କରିଛି। That means ଏଟା ମାଇନସ କଲେ ଆମର କେତେ ହେଉଛି? 216 days। ବାସ୍, ରିମେନିଂ କାମଟାକୁ Y 216 days ରେ କମ୍ପ୍ଲିଟ କରିଛି। That means ଦି ଜଣଙ୍କର ଏଫିସିଏନ୍ସି ସେମ୍। ଏଫିସିଏନ୍ସି ରେସିଓ କେତେ ହେଇଯିବ ନା 1:1। ଦି ଜଣଙ୍କର ଏଫିସିଏନ୍ସି ସେମ୍। ସେ କହିଛି ଯଦି ଦି ଜଣ ମିଶିବେ ତାହେଲେ ଟୋଟାଲ କାମ କେତେ ଦିନରେ କମ୍ପ୍ଲିଟ କରିବେ। ଦେଖ, ଟୋଟାଲ କାମ 272 ଡିଭାଇଡେଡ ବାଇ ଦି ଜଣଙ୍କର ଏଫିସିଏନ୍ସି ମିଶିଲେ କେତେ ହଉଛି? 2। ତ ଡେଫିନେଟଲି ସେ 136 ଡେଜ ରେ କମ୍ପ୍ଲିଟ କରିନେବେ, କାରଣ 1 Y ଯଦି 216 ଡେଜ ରେ କମ୍ପ୍ଲିଟ କରୁଛି, X ଆମର କେତେ? X ହେଲା ଆମର କେତେ? 272 ଡେଜ। ଆଉ Y ର ବି କେତେ ହଉଛି? ସେ 216 ଡେଜ ରେ କମ୍ପ୍ଲିଟ କରୁଛି। That means ସେ ବି ସେଇ 272 ଡେଜ ରେ ହିଁ କମ୍ପ୍ଲିଟ କରୁଛି। That means total work is 272, efficiency 1 1। ତ ଆମ ତାଙ୍କ ଦି ଜଣଙ୍କୁ ମିଶିକି ଟୋଟାଲ ସେମାନେ 136 ଡେଜ ରେ କମ୍ପ୍ଲିଟ କଲେ। Are you getting my point? ବୁଝି ହଉଛି ନା ଡାଉଟ ଅଛି? Question number 4 next solve କରିବା। Question number 5, simple interest question. Find the principal when simple interest ଦେଇ ଦେଇଛି ଆମକୁ 3645, ରେଟ୍ ଆମକୁ ଦେଇଛି 15% ଆଉ ଟାଇମ ବି ଆମକୁ ଦେଇ ଦେଇଛି। ପଚାରିଛି ପ୍ରିନ୍ସିପାଲ କେତେ ହବ, ସିମ୍ପଲ ଇଣ୍ଟରେଷ୍ଟ କ୍ୱେଶ୍ଚନ। ଆଚ୍ଛା, ପ୍ରତି ବର୍ଷ 15%, 2 ବର୍ଷରେ କେତେ ହେଇଯିବ ନା 30%। ସେଇ 30% ର ଭ୍ୟାଲୁ ଦେଇ ଦେଇଛି 3645, simple interest 3645, 30% simple interest percentage ର ଆପ୍ଲିକେସନ, 30% ର ଭ୍ୟାଲୁ 3645, 1% ର ଭ୍ୟାଲୁ କେତେ ହେଇଯିବ? 3645 ଡିଭାଇଡେଡ ବାଇ 30। ଆଚ୍ଛା, ଏଟାକୁ ଆମେ ସିମ୍ପ୍ଲିଫାଇ କଲେ, ଆଚ୍ଛା, 100% ର ଭ୍ୟାଲୁ କେତେ ହବ?
1 2 1 2 1 5। ଆଚ୍ଛା, ଏଇଟା ଆମର ହଉଛି 121.5। 1% ର ଭ୍ୟାଲୁ 121.5, 100% ର value 121.5 into 100, that is equal to 12150, means option D. Clear yeah doubt? ବୁଝି ହଉଛି ନା ଡାଉଟ ଅଛି? କ୍ୱେଶ୍ଚନ ନମ୍ବର 5। ଯୋଉଟା ବି ଡାଉଟ ହବ ଟିକେ ରିପିଟ କରିନି ଦେଖି ନବ, ହେଲା। ଇଣ୍ଟରେଷ୍ଟ ସବୁବେଳେ ଆମର ଡିପେଣ୍ଡ କରେ ରେଟ୍ ଆଉ ଟାଇମ ପିରିୟଡ ଉପରେ। ପ୍ରତି ବର୍ଷ ମତେ 15% କରିକି ଦବାର ଅଛି 2 ବର୍ଷ ପର୍ଯ୍ୟନ୍ତ। ସୋ ଇଣ୍ଟରେଷ୍ଟ is 30%। ସେଇ 30% ର ଭ୍ୟାଲୁଟା ଦେଇଥିଲା। ନେକ୍ସଟ ସଲ୍ଭ କରିବା କ୍ୱେଶ୍ଚନ ନମ୍ବର 6। ଆଚ୍ଛା, ଏ କ୍ୱେଶ୍ଚନ ନମ୍ବର 6 ତମର ଆଭରେଜ ର କ୍ୱେଶ୍ଚନ। ସେ ଦେଇଦେଇଛି ତିନିଟା କନଜିକ୍ୟୁଟିଭ ଇଭେନ ନମ୍ବର। ଆଚ୍ଛା, ଇଭେନ ନମ୍ବର ଭିତରେ ଗ୍ୟାପ କେତେ ଥାଏ? କନଜିକ୍ୟୁଟିଭ ଇଭେନ ନମ୍ବର ଭିତରେ ଗ୍ୟାପ କେତେ କେତେ ଥାଏ? କନଜିକ୍ୟୁଟିଭ ଇଭେନ ନମ୍ବର କହିଲେ କଣ? 2, 4, 6, 8, ଏଟା ସବୁ କନଜିକ୍ୟୁଟିଭ ଇଭେନ ନମ୍ବର, 0 ବି ଇନକ୍ଲୁଡିଂ। ଆଚ୍ଛା, ଗ୍ୟାପ କେତେ କେତେ ରହୁଛି? 2 2। ଆଚ୍ଛା, ସେ ଦେଇ ଦେଇଛି କନଜିକ୍ୟୁଟିଭ ଇଭେନ ନମ୍ବର ଆଭରେଜ ଦେଇ ଦେଇଛି 258। ଆଭରେଜ ମାନେ କଣ? ସବୁବେଳେ ମିଡ ଭ୍ୟାଲୁ। ହଁ, ତ ଆଭରେଜ ତମର ଦେଇ ଦେଇଛି 258। ଆଉ ସେ ପଚାରିଛି ଲାର୍ଜେଷ୍ଟ ନମ୍ବରଟା କଣ ହବ। ତ 258 ର ନେକ୍ସଟ ନମ୍ବର 2 ଗ୍ୟାପ 260। ତ ଆମର ଆନ୍ସର କଣ ହେଇଯିବ? Option D. All of you clear? ବୁଝି ହଉଛି ନା ଡାଉଟ ଅଛି? ନେକ୍ସଟ ସଲ୍ଭ କରିବା କ୍ୱେଶ୍ଚନ ନମ୍ବର 7। ବହୁତ ସାରା କ୍ୱେଶ୍ଚନ ମାଇଣ୍ଡରେ ବି କାଲକୁଲେସନ ହେଇଯିବ। ଏ ବି କ୍ୱେଶ୍ଚନ ସେମ୍ କ୍ୱେଶ୍ଚନ ଅଛି ଫ୍ରାକ୍ସନ ଉପରେ। ଆଉ ତ ପେନ୍ ପେପର ୟୁଜ କରିବା ବି ଦରକାର ନାହିଁ। ଆର ଡିନୋମିନେଟର ଅଛି 28। ସେ କହିଛି fraction is greater than twice its reciprocal. Reciprocal ମାନେ କଣ? ଯେମିତି କି 1 by 4, 1 by 4 reciprocal କଣ? 4। 3 by 4 reciprocal କଣ? 4 by 3। ବାସ୍, ଡିନୋମିନେଟର 20 ଅଛି। ଦେଖ, ରେସିପ୍ରୋକାଲ କୋଉଟା ମ୍ୟାଚ୍ ହଉଛି। ଏଟା 7 into 5 35, ଏଟା ହବନି, ଡିନୋମିନେଟର 28 ଅଛି। 7 into 3 21, ଏଟା ବି ହବନି। 7 into 2 14, ଏଟା ବି ହବନି। 7 into 4 28। ଡିନୋମିନେଟର ମ୍ୟାଚ୍ ହଉଛି, ତ ଅପସନ ହେଲା କଣ? Option D. No need to any calculation. ଟିକେ ସ୍ମାର୍ଟ ୱାର୍କ କରିବାକୁ ପଡିବ। ନେକ୍ସଟ ସଲ୍ଭ କରିବା କ୍ୱେଶ୍ଚନ ନମ୍ବର 8। ଆଚ୍ଛା, ଏଇଟା ଆମର ରିପିଟିଂ ଡେସିମାଲ ନମ୍ବର ସିଷ୍ଟମ ର question. What value should come in the place of question mark in the following question? Question mark କଣ ଆସିବ? Question ଆମର ଆନ୍ସର କଣ ଆସିବ? ଆକୁ ସଲ୍ଭ କଲେ, କାଲକୁଲେସନ କଲେ କଣ ଆସିବ? ତ ଦେଖ, ଏଟାକୁ ଆମେ ଏମିତି ଲେଖିପାରିବା। 0.527 ଉପରେ ବାର। ଏଟାକୁ ଆମେ କେମିତି ଲେଖିପାରିବା? 527 minus 5 divided by 990। ଦିଟା ନମ୍ବର ଉପରେ ବାର ଅଛି, ସୋ ଦିଟା 9 ୟୁଜ କଲି। ଗୋଟେ ନମ୍ବର ଉପରେ ବାର ନାହିଁ ତ ଗୋଟେ 0 ୟୁଜ କଲି। ହଁ, ତ ଏଇଟା କେତେ ହେଇଯାଉଛି ନା 522 by 990। ଆଚ୍ଛା, ନେକ୍ସଟ 0.326। ଆଚ୍ଛା, ଏଇଟା ସେମିତି same 326 minus 3 divided by 990। ଆଚ୍ଛା, ଏଇଟା ଆମର ଟିକେ ମିଷ୍ଟେକ୍ ଅଛି, ଏଟାକୁ ଆମର ଚେଞ୍ଜ ଟିକେ କରିନବ। 325, 0.325, 25 ଉପରେ ବାର। ତ ଏଟାକୁ ଆମେ ଟିକେ ଚେଞ୍ଜ କରିନବା। 0.325 ଉପରେ ବାର। ଆଚ୍ଛା, 325 minus 3 divided by 990। ଆଚ୍ଛା, ଏଇଟା କେତେ ହେଇଯାଉଛି ଦେଖ, 322 by 990। ଆଚ୍ଛା, ଲାଷ୍ଟ ୱାନ୍ is 0.224 ଉପରେ ବାର। ତ ଏଟାକୁ ଆମେ ସେମିତି ଲେଖିବା, 224 minus 2 divided by 990, that means 222 divided by 990। ଦେଖ, ଦିଟାକୁ ମାଇନସ୍, ଏଟାକୁ ଦିଟାକୁ ଆଡ୍ କରିଦିଅ, କେତେ ହଉଛି? 744 divided by 990। ଆ ସହିତ ମାଇନସ୍ କରିବାର ଅଛି 322 by 990।
744 by 990 minus 322 minus 990 divided by 9। ଆଚ୍ଛା, ଏଟା ଦେଖ କେତେ ହଉଛି, 2 2 4, 422 by 990. That means option A. Repeating decimal. ବୁଝିହେଲା ନା ଡାଉଟ ଅଛି? ନେକ୍ସଟ କ୍ୱେଶ୍ଚନ ସଲଭ କରିବା, କ୍ୱେଶ୍ଚନ ନମ୍ବର 9। ସେମ୍ ଟାଇପ ର କ୍ୱେଶ୍ଚନ ଥିଲା, ସ୍ପିଡ ଟାଇମ ଡିଷ୍ଟାନ୍ସ ର ହିଁ question. A travels from X to Y at a speed of 132 kilometer, 132 kilometer per hour ରେ ଯାଉଛି, ତାହେଲେ ସେ 180 minutes ର ଲେଟ୍ ହଉଛି। ଗୋଟେ ଟାଇମ ଧରି ନିଅ, 180 minutes late means particular time ରେ ଯୋଉ ପହଞ୍ଚିବା ଟାଇମ ରେ ସେ 180 ମିନିଟ ଲେଟ୍ ମାନେ 180 ମିନିଟ ପରେ ପହଞ୍ଚୁଛି। ଆଉ ଯଦି ସେ ସ୍ପିଡ କୁ ଇନକ୍ରିଜ କରୁଛି, 220 କିଲୋମିଟର ପର ଆୱାର ରେ ଯାଉଛି, ତାହେଲେ ସେ 180 ମିନିଟ୍ସ ଅର୍ଲି ପହଞ୍ଚୁଛି। ତ ଏଠି ଆମର ଟାଇମ ଗ୍ୟାପ କେତେ ହେଇଯାଉଛି? 360 minute time gap. Time gap is your 360 minute. Bus actually ଆମର ଟାଇମ ରେସିଓ ସହିତ ଆମେ କମ୍ପେୟାର କରିବା। ହଁ, ଆଚ୍ଛା, ଆମର ସ୍ପିଡ ରେସିଓ କେତେ ହେଇଯାଉଛି ଦେଖ, ସିମ୍ପ୍ଲିଫାଇ କଲା ପରେ ଏଟା ଆମର ହେଇଯିବ 3:5। ହଁ, 44 ରେ ଡାଇରେକ୍ଟ କ୍ୟାନସଲ କଲିଆ, 44 into 3 132, 44 into 5 220। ଆଚ୍ଛା, ଟାଇମ ରେସିଓ କେତେ ହେଇଯିବ? 5:3। ଟାଇମ ରେ ଗ୍ୟାପ କେତେ ଅଛି? 2, ବଟ୍ ଆକ୍ଚୁଆଲ ଗ୍ୟାପ ଅଛି 360। ତ 2 ର ଭ୍ୟାଲୁ 360, 1 ର ଭ୍ୟାଲୁ କେତେ ହେଇଯିବ? 180 ମିନିଟ। ପଚାରିଛି distance from X and Y, X and Y ଭିତରେ ଡିଷ୍ଟାନ୍ସ କେତେ ହବ ପଚାରିଛି। ତ distance equal to speed into time. ତ ସ୍ପିଡ ହେଲା 132 କିଲୋମିଟର। ଆଚ୍ଛା, 1 ର ଭ୍ୟାଲୁ ହେଲା 180 ମିନିଟ, 132 ରେସିଓ 5, 180 ମିନିଟ, 1 ର ଭ୍ୟାଲୁ 180 ମିନିଟ, ତ 5 ର ଭ୍ୟାଲୁ କେତେ ହେଇଯିବ? 180 ଇଣ୍ଟୁ 5। ଆଚ୍ଛା, ଏଟା ମିନିଟ ର ଅଛି, ଡିଭାଇଡେଡ ବାଇ 60। ବାସ୍, ଏଟା ସିମ୍ପ୍ଲିଫାଇ କଲେ 132 into 15, 132 into 15 solve କଲେ ଏଟା କେତେ ହେଇଯିବ? 1980. That means option B. ବୁଝିହେଲା ନା ଡାଉଟ ଅଛି? Question number 9, same question ଆଉ ଗୋଟେ ବି ଥିଲା ଏଇ ଟାଇପ ର ହିଁ କ୍ୱେଶ୍ଚନ। ନେକ୍ସଟ ସଲଭ କରିବା କ୍ୱେଶ୍ଚନ ନମ୍ବର 10। ଆଚ୍ଛା, କ୍ୱେଶ୍ଚନ ନମ୍ବର 10 ଆମର ପାର୍ଟନରସିପ ର question. X and Y invest 5600 and 6600 respectively in a business. If X doubles his capital after 6 months, ସେ କହୁଛି X ଯେତିକି ଇନଭେଷ୍ଟମେଣ୍ଟ କରିଛି, after 6 months ସେ ଡବଲ କରିଦଉଛି ତାର ଇନଭେଷ୍ଟମେଣ୍ଟ। ତ ସେ କହୁଛି in what ratio should X and Y divide that year's profit? ସେ କହୁଛି କେତେ ରେସିଓ ରେ ଡିଭାଇଡ କରିବା। ଆଚ୍ଛା, X and Y investment ratio 56, ମୁଁ 100 କୁ କନସିଡର କରୁନି, Y ର 66, ଏଟା 6 ମନ୍ଥ ପାଇଁ। ନେକ୍ସଟ 6 ମନ୍ଥ ରେ କଣ ହଉଛି ନା ଡବଲ କରିଦଉଛି, 56 ଡବଲ ହେଇଗଲେ 112, ବଟ୍ ଇଏ କିଛି ଡବଲ କରୁନି, ବାସ୍ 66 ଇନଭେଷ୍ଟମେଣ୍ଟ କରୁଛି। ବାସ୍ ଏଟାକୁ ସଲଭ କଲେ କେତେ ହେଇଯାଉଛି? 168। Total investment in 1 year 168 by X and total investment in 1 year by Y is 132. Bus R ratio ପଚାରିଛି, ବା ସିମ୍ପ୍ଲିଫାଇ କରିନବା ratio. Investment into time period ହେଲା ଟୋଟାଲ ପ୍ରଫିଟ। ତ ରେସିଓ କେତେ ହେଇଯାଉଛି ଏଟା ସିମ୍ପ୍ଲିଫାଇ କଲେ ଆଚ୍ଛା, ଏଇଟା ଆମର କେତେ ହଉଛି? 33।
14:11, option B. ଠିକ ଅଛି, 14:11। ନେକ୍ସଟ ସଲ୍ଭ କରିବା question number 11. Milk and water and the ratio proportional question. କେତେ ratio ରେ divide ହେଇଛି? 3:2 in a mixture of 90 liter, means 5 equal to 90, 1 ର value 18, ତ 3 ର value ହେଇଯିବ 54 ଆଉ 2 ର value ହେଇଯିବ 36। ସେଟା ଆମେ actual divide କରିନେଲେ 90 liters କୁ। ସେ ପଚାରିଛି କଣ? How much water should be added, କେତେ water ଆମେ add କରିବା, so that the ratio of milk and water becomes 2:3? ଆଚ୍ଛା, ସେ କହିଛି କେବଳ କଣ ଆଡ୍ କରିବା ପାଇଁ ନା ୱାଟର ଆଡ୍ କରିବା ପାଇଁ। ମିଲ୍କ ଆଣ୍ଡ ୱାଟର ରେସିଓ କେତେ ଅଛି? 54 by 36। Only water add କରିବା ଆଉ ରେସିଓ ବିକମ୍ସ 2:3। ତ ଏଟାକୁ କ୍ରସ୍ ମଲ୍ଟିପ୍ଲିକେସନ କର। ଏଟା କେତେ ହେଇଯିବ? 162 is equal to 72 plus 2x। ବାସ୍, ଏଟା ହେଇଯିବ 90 equal to 2x। ତ x ର ଭ୍ୟାଲୁ ଆସିଯିବ 45। ତ ୱାଟର କେତେ ଆଡ୍ କରିବା? Option A, that is 45. Clear yeah doubt? Question number 11. Next question solve କରିବା। Question number 12. Time and work question. A can do a work in 216 days. A ଗୋଟେ କାମକୁ 216 days ରେ କମ୍ପ୍ଲିଟ କରୁଛି। ହଁ, B ସେଇ କାମଟାକୁ 540 days ରେ କମ୍ପ୍ଲିଟ କରୁଛି with the help of C, means A plus B plus C. They finish the work in 108 days. 108 days. That means ଆମର LCM କେତେ ହେଇଯିବ? 540। ଆଚ୍ଛା, ଏ ହେଲା କେତେ ଆମର ହେଇଯାଉଛି? 216, 216, 108, 108 ହେଲେ ଏଟା ଆମର 5, ଆର ଡବଲ ମାନେ ଏଟା 2.5। ଆର ଏଫିସିଏନ୍ସି କେତେ ହେଇଯିବ? 1। ହଁ, ଆଚ୍ଛା, working alone, C can do the same work. ସେ କହୁଛି ଯଦି C ଏକୁଟିଆ କାମ କରେ କେତେ ଦିନ କମ୍ପ୍ଲିଟ କରିନବ। ଆଚ୍ଛା, ତିନି ଜଣଙ୍କର ମିଶିକି ଏଫିସିଏନ୍ସି 5, ଆଉ A ଆଉ B ର ଏଫିସିଏନ୍ସି ମିଶିଲେ ହେଲା 3.5। ତାହେଲେ C ର ଏଫିସିଏନ୍ସି କେତେ ହେଇଯିବ? 1.5। C ର ଏଫିସିଏନ୍ସି କେତେ? 1.5। ବାସ୍, ପଚାରିଛି C କେତେ ଦିନ ଲାଗିବ କମ୍ପ୍ଲିଟ କରିବା ପାଇଁ। ତ ଟୋଟାଲ ହେଲା 540 ୱାର୍କ, ଏଫିସିଏନ୍ସି 1.5। ତ C କୁ ଆମର କେତେ ଦିନ ଲାଗିବ ନା 360 days. That means option A. ବୁଝି ହଉଛି ନା ଡାଉଟ ଅଛି କୁହ? କାରଣ 36 ର ହାଫ କେତେ? 36 ର ହାଫ କେତେ? 18, 54, ମାନେ 1.5, 1, this one is your 0.5, 1.5। ଟିକେ କାଲକୁଲେସନ ସ୍ମାର୍ଟଲି କରିବାର ଅଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 13 ସଲ୍ଭ କରିବା। Question number 13. Simple interest on a sum at 20% per annum for 2 years. ଆଚ୍ଛା, simple interest ଦେଇ ଦେଇଛି per year 20%, 2 ବର୍ଷ ପାଇଁ କେତେ ହେଇଯିବ? 40%। ସେଇ 40% ର ଗୋଟେ ଭ୍ୟାଲୁ ଦେଇ ଦେଇଛି। 40% ର ଭ୍ୟାଲୁ ଆମକୁ କେତେ ଦେଇ ଦେଇଛି ନା 1040। 40% ର ଭ୍ୟାଲୁ ହେଲା 1040। ଆଚ୍ଛା, 1% ର value unitary method, 1040 divided by 40। ବାସ୍, ଏଟାକୁ ସିମ୍ପ୍ଲିଫାଇ କଲେ କେତେ ହେଇଯାଉଛି? 26। ହଁ, 1% ର ଭ୍ୟାଲୁ 26। ଆଚ୍ଛା, ସେ କହିଛି find the amount under compound interest on the same sum for the same period and same rate of interest. ସେ କହୁଛି same sum, ସବୁ same। ହଁ, ଆଚ୍ଛା, 1% ର ଭ୍ୟାଲୁ ଯୋଉ 26, 100% ର ଭ୍ୟାଲୁ କେତେ ହେଇଯିବ ନା 2600। ଏଟା ଆମକୁ ମିଳିଗଲା principal 100%। Principal is always 100%। A principal ଆମକୁ ମିଳିଗଲା। ଆଚ୍ଛା, ସେଇ ପ୍ରିନ୍ସିପାଲ ଉପରେ ଆମକୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଲକୁଲେଟ କରିବାର ସେମ୍ ପିରିୟଡ ଆଉ ସେମ୍ ରେଟ୍। ଦେଖ, 2600, 20%। ଆଚ୍ଛା, 20%, 2600, 20% କେତେ? 10% କେତେ? 26, 260, 20% ଡବଲ 520। ଆଡ୍ କରିଦେଲି, 0213, 3120। Again 20%, 10% ର value 312, again 20% double 312, 624। ବାସ୍, ଏବେ ଆଡ୍ କରିଦେବି ତ ମତେ ଯାହା ଭ୍ୟାଲୁ ଦରକାର ଅଛି ସେଟା ମିଳିଯିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ତ କେତେ ମିଳିବ ନା 3740। ବୁଝି ହଉଛି ନା ଡାଉଟ ଅଛି?
ନେକ୍ସଟ ସଲ୍ଭ କରିବା question number 14. XYZ mixes 42 kg of rice worth 40 per kg with 58 kg of rice worth 60 per kg. ଆଚ୍ଛା, ଏଇଟା ବି ଆମର ଆଲିଗେସନ ମିକ୍ସଚର ହିଁ ସଲ୍ଭ। କ୍ୱେଶ୍ଚିନ୍ ପଢିଲେ ଜଣା ପଡିଯାଏ ଆଲିଗେସନ ମିକ୍ସଚର, କ୍ୟାଲକୁଲେସନ କରିବାକୁ ପଡିବନି, କାଲକୁଲେଟିଭ ହବନି। ଆଚ୍ଛା ଦେଖ, 42 kg of rice quantity ସବୁବେଳେ ଆମେ ତଳେ ହିଁ ଲେଖୁଛୁ, quantity 42 kg, 40 per kg, 58 kg, that is 60 per kg. At what rate should he sell the mixture? ସେ କହୁଛି କେତେ ରେଟ୍ ରେ ସେ ମିକ୍ସଚର କୁ ସେଲ୍ କରିବ, ମିକ୍ସଚର କୁ ସେଲ୍ କରିବ to gain 20%. Cost per kg in rupees, rupees ରେ ସବୁ rupees ରେ ଦେଇଛ, rupees ରେ ହିଁ ଆସିବ ଆନ୍ସର। ତ ସେ କହୁଛି କେତେ ମିକ୍ସଚର ସେଲ୍ କରିବ ଯାହା ଫଳରେ ତାର ଗେନ୍ ହବ 20% ନା। ଆଚ୍ଛା, ଏଇଟା ଟିକେ ସିମ୍ପ୍ଲିଫାଇ କରିଦିଅ, ରେସିଓ କେତେ ହଉଛି ଏଇଟା ଦେଖ, 21:29। ଆଚ୍ଛା, ଏଇ ଗ୍ୟାପଟା କେତେ ଅଛି ଦେଖ, 20। ଆମେ ମିକ୍ସଚର ଭ୍ୟାଲୁ ବାହାର କରୁଛନ୍ତି। ହଁ, ଆଚ୍ଛା, ରେସିଓରେ ମିଶିଲେ କେତେ ହଉଛି? 50, ବଟ୍ ଆକ୍ଚୁଆଲ ଗ୍ୟାପ କେତେ ଅଛି? 20। ଆଚ୍ଛା, 1 ର ଭ୍ୟାଲୁ କେତେ ହେଇଯିବ? 20 by 50, that is equal to 0.4. ଆଚ୍ଛା, ଯଦି 1 ର ଭ୍ୟାଲୁ 0.4, ତାହେଲେ 21 ରେସିଓ ର ଭ୍ୟାଲୁ କେତେ ହେଇଯିବ? 21 into 0.4, that is equal to 84, 8.4। ହଁ, ଆଚ୍ଛା, ଏଇଟା ଆମର ମିଳିଗଲା 88.4। ଆଚ୍ଛା, ଲାର୍ଜର ନମ୍ବର ଅପୋଜିଟ ରେ ଆମେ କଣ କରୁ? ମାଇନସ କରୁ। ଫର ଆମେ ମିକ୍ସଚର ଭ୍ୟାଲୁ ଫାଇଣ୍ଡ ଆଉଟ କରିବା ପାଇଁ ଲାର୍ଜର ନମ୍ବର ଅପୋଜିଟ କଣ କରୁ? ମାଇନସ କରୁ। ଆଉ ସ୍ମଲର ନମ୍ବର ଅପୋଜିଟ ରେ କଣ କରୁ ଆମେ? ଆଡ କରୁ। ତ ମୁଁ larger number opposite find out କରିଛି, ଆକ୍ଚୁଆଲ ଭ୍ୟାଲୁ 8.4, ତାକୁ ମୁଁ ମାଇନସ କରି ଲେଖିନେବି। ତ ଏଇଟା କେତେ ହେଇଯାଉଛି ନା 51.6, 51.6। ଏଟା ହେଲା ମିକ୍ସଚର। ସେ କିନ୍ତୁ କହିଛି ଗେନ୍ ଦରକାର ତାକୁ, 10% ଗେନ୍। ଆଚ୍ଛା, ଏଇଟା ଆମର କଷ୍ଟ ପ୍ରାଇସ୍ ମିଳିଯାଇଛି 50, ମିକ୍ସଚର ର କଷ୍ଟ ପ୍ରାଇସ୍ ହେଲା 51.6। ସେ କହୁଛି ଗେନ୍ 20%। ଆଚ୍ଛା, ଗେନ୍ 20% ଆର 51.6 ର, 51.6 ର 10% କେତେ ନା 10% ର ଭ୍ୟାଲୁ ହେଲା 5.16। ବାସ୍, ରାଇଟ ସାଇଡ ରେ ଗୋଟେ ଡିଜିଟ ପରେ ପଏଣ୍ଟ ଲଗେଇ ଦଉଛି, ହେଲା 5.16। ତ 20% ର ଭ୍ୟାଲୁ କେତେ ହବ? ଆର ଡବଲ, that means 10.32। ବାସ୍, ଏଟାକୁ ମତେ ଆଡ କରିଦେବାର ଅଛି କଷ୍ଟ ପ୍ରାଇସ୍, 51.6 plus 10.32। ବାସ୍, ଏଟା ଆଡ କଲେ ଆମର କେତେ ହେଇଯାଉଛି ନା 61.92, that means option A. ମୁଁ ବହୁତ ସାରା ଲେଖୁଛି because understanding ପାଇଁ, ବାକି ସିମ୍ପଲି କାଲକୁଲେସନ ନିଜର କରିବାର ଅଛି। ତ ଯେତେ କାଲକୁଲେସନ ଯେତେ ଲେଖିବ ସେତେ କମ ଭଲ, ଯେତେ ନ ଲେଖିବ ସେତେ ଭଲ। ନେକ୍ସଟ କ୍ୱେଶ୍ଚିନ୍ ସଲ୍ଭ କରିବା, କ୍ୱେଶ୍ଚିନ୍ ନମ୍ବର 15। ଆଚ୍ଛା, ସିମ୍ପଲ ଇଣ୍ଟରେଷ୍ଟ ର question. A sum of money invested at simple interest triples itself in 15 years. Triple ହେଇଯାଉଛି, ହଁ, that means 100 ଟା 3 times ହେଇଯାଉଛି 300। କେତେ ବର୍ଷ ଲାଗୁଛି ନା 15 ବର୍ଷରେ, ହେଲା 15 years। ଆଚ୍ଛା, 100 ଟା 300 ହଉଛି ମାନେ କେତେ ଇନକ୍ରିଜ ହେଇଛି ତମର ଭ୍ୟାଲୁ? 200 ଇନକ୍ରିଜ ହେଇଛି। କାହା ଉପରେ ନା 100 ଉପରେ। ଆଉ ତାକୁ ପରସେଣ୍ଟେଜ ରେ କହିବାର ଅଛି ତ ଆମକୁ ମଲ୍ଟିପ୍ଲାଇ କରିବାକୁ ପଡେ 100 ସେ। ତାହେଲେ ଏଇଟା ସିମ୍ପ୍ଲିଫାଏ କଲା ପରେ ଏଇଟା ମୁଁ କେତେ ପରସେଣ୍ଟ ଦଉଛି ନା 200% ଇନକ୍ରିଜ ହେଇଛି। କେତେ ବର୍ଷରେ ନା 15 ବର୍ଷରେ ମୋର 200% ଇନକ୍ରିଜ ହେଇଛି ସିମ୍ପଲ ଇଣ୍ଟରେଷ୍ଟ। ସେ କହୁଛି ତାହେଲେ କେତେ ବର୍ଷରେ will it become 13 times? ସେ କହୁଛି find in how many years, କେତେ ବର୍ଷରେ ଭ୍ୟାଲୁଟା 13 times of itself at the same rate of interest. Rate of interest ହେଲା 200%। ଆଚ୍ଛା ଦେଖ, same rate of interest ଆମର 100 ଟା କେତେ ହେଇଯାଉଛି? 13 times ମାନେ 1300, ମାନେ କେତେ ଇନକ୍ରିମେଣ୍ଟ ହେଇଛି? 1200 ଇନକ୍ରିମେଣ୍ଟ ହେଇଛି 100 ଠୁ। ଆଉ ସେ ବି ପରସେଣ୍ଟେଜ ରେ କାଲକୁଲେସନ କରିବା, ତାହେଲେ ଏଇଟା ଆମର କେତେ ପରସେଣ୍ଟ ଇନକ୍ରିଜ କହୁଛି ନା 1200%। ଆଚ୍ଛା, 200% ର 6 ଟାଇମ୍ସ ମାନେ 200 ସହିତ ମୁଁ 6 ମଲ୍ଟିପ୍ଲାଏ କଲେ 1200 ମିଳିବ। ତ 200 ହବା ପାଇଁ 15 ବର୍ଷ, 15 into 6, that means 19 years ଲାଗିଯିବ 13 times ହବା ପାଇଁ at the same rate of interest. Are you getting my point? ବୁଝିହେଲା ନା ଡାଉଟ ଅଛି? ଓକେ।